ଷ୍ଟୁଡେଣ୍ଟସ୍, ଆଜିର ନୂଆ ଅଧ୍ୟାୟରେ ଡେଲି ଓଡ଼ିଆ ଷ୍ଟଡି ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୁଁ ରଞ୍ଜନ। ଆଜି ଆମେ ପ୍ରଥମ ଶ୍ରେଣୀର ଗଣିତ କାର୍ଯ୍ୟ ପୁସ୍ତିକାରୁ କେତେ ଗୁଡ଼ିଏ କାର୍ଯ୍ୟଫର୍ଦ୍ଦ ଆଲୋଚନା କରିବା। ତାହେଲେ ପିଲାମାନେ, ପୂର୍ବ ଅଧ୍ୟାୟରେ କେତେ ଗୁଡ଼ିଏ କାର୍ଯ୍ୟଫର୍ଦ୍ଦ ଆଲୋଚନା କରିଥିଲେ। ଯଦି ତୁମେ ସେଇ ଭିଡ଼ିଓଟିକୁ ଦେଖିନ, ତାହେଲେ ମୁଁ ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେଇଛି, ତୁମେ ସେଠାରେ କ୍ଲିକ୍ କଲେ ସେଇ ଭିଡ଼ିଓଟିକୁ ପାଇପାରିବ। ତାହେଲେ ଠିକ୍ ଅଛି, ଆଜି ଆମେ କାର୍ଯ୍ୟଫର୍ଦ୍ଦ 6 ଠାରୁ ଆଲୋଚନା କରିବା। ତାହେଲେ ଠିକ୍ ଅଛି। ତାହେଲେ ପିଲାମାନେ, ପ୍ରଥମ କରି ଆମ ଚ୍ୟାନେଲଟିକୁ ଯଦି ଦେଖୁଛ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ତା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅ। ତାହେଲେ ଠିକ୍ ଅଛି, ଏଠାରେ ଦେଖ କାର୍ଯ୍ୟଫର୍ଦ୍ଦ 6। ଏଠାରେ ଭାରୀ ଓ ହାଲୁକା ବସ୍ତୁକୁ ଚିହ୍ନିବା। ହେଲା ପିଲାମାନେ, ଏଠାରେ ଦେଖ ପ୍ରଶ୍ନ କ'ଣ କହିଛି ଯେ ପ୍ରତି ଯୋଡ଼ିରେ କେଉଁଟି ଭାରୀ ସେଥିରେ ଆମେ ଠିକ୍ ଚିହ୍ନ ଦେବା। ହେଲା, ଏଠାରେ ଦେଖ କ, ଏଠାରେ ଦେଖ ଗୋଟିଏ ଦିଆ ହେଇଛି, ଯାହାକି ଚାମଚଟିଏ ଏବଂ ପରଟିଏ। ହେଲା, ଦେଖ ପିଲାମାନେ, ଚାମଚ ଧରିଥିବ ହାତରେ, ତୁମେ ଚାମଚରେ ଖାଇଥିବ, ହଁ ନାଇଁ ପିଲାମାନେ? ଦେଖିବ ପରଠାରୁ ଟିକିଏ ଓଜନିଆ ହେଲା ବା ଭାରୀ ଅଛି, ହଁ ନାଇଁ ପିଲାମାନେ? ତେଣୁ ଏଠାରେ ଠିକ୍ ଚିହ୍ନ ଦିଆ ହେଇଛି। ପର ହେଉଛି ହାଲୁକା। ହେଲା ପିଲାମାନେ, ବୁଝିପାରିଲ? ଠିକ୍ ଅଛି। ତାହେଲେ ପିଲାମାନେ, କେଉଁ ବସ୍ତୁଟି ଭାରୀ ଏବଂ କେଉଁ ବସ୍ତୁଟି ହାଲୁକା, ତାହେଲେ ତୁମେ ଜାଣିପାରିଲ, ହଁ ନାଇଁ ପିଲାମାନେ? ଠିକ୍ ଅଛି। ତାପରେ ଦେଖ ପିଲାମାନେ, ଖ ହେଲା। ଏଠାରେ ଦେଖ ଗୋଟିଏ ସେଓ ଅଛି ଆଉ ଫୁଲଟିଏ ଅଛି। ଏହି ଯୋଡ଼ିରୁ କେଉଁ ବସ୍ତୁଟି ଭାରୀ କହିପାରିବ ପିଲାମାନେ? ସେଓ। ସେଓ ହେଉଛି ଫୁଲଠାରୁ ଟିକେ ଭାରୀ। ତାହେଲେ ଆମେ ତା ପାଖରେ ଠିକ୍ ଚିହ୍ନ ଦେବା। ହେଲା, ବୁଝିପାରିଲ? ତାପରେ ଦେଖ ପିଲାମାନେ, ଗ। ଦେଖ ଏଠାରେ ଏହି ଦୁଇଟି ଯୋଡ଼ିରୁ କେଉଁ ବସ୍ତୁଟି ଭାରୀ ପିଲାମାନେ କହିପାରିବ? ଦେଖ ପିଲାମାନେ, ବଟକିରାଟା ଏହି ବସ୍ତୁଠାରୁ ଭାରୀ। ହେଲା, ତାହେଲେ ଆମେ ତା ପାଖରେ ଠିକ୍ ଚିହ୍ନ ଦେବା। ହେଲା, ତାପରେ ଦେଖ ଘ। ଏଠାରେ ଦେଖ ଗୋଟିଏ ପଥର ଅଛି, ତାପରେ କାଠ ଖଣ୍ଡିଏ ଅଛି। ତାହେଲେ ଏଇ ଦୁଇଟି ବସ୍ତୁରୁ କେଉଁ ବସ୍ତୁଟି ଭାରୀ ପିଲାମାନେ? ପଥର ବସ୍ତୁଟି ଭାରୀ। ହେଲା, ତାହେଲେ ଆମେ ତା ପାଖରେ ଠିକ୍ ଚିହ୍ନ ଦେବା। ହେଲା, ତାହେଲେ ପିଲାମାନେ ବୁଝିପାରିଲ? ଠିକ୍ ଅଛି, କେଉଁ ବସ୍ତୁଟି ଭାରୀ ଏବଂ କେଉଁ ବସ୍ତୁଟି ହାଲୁକା। ହେଲା, ତାପରେ ଦେଖ ପିଲାମାନେ, କାର୍ଯ୍ୟଫର୍ଦ୍ଦ 7। ଏଠାରେ ଦେଖ ଆମେ ଓସାରିଆ ଓ ଅଣ ଓସାରିଆ ଚିହ୍ନିବା। ହେଲା ପିଲାମାନେ, ଯୋଡ଼ି ଚିତ୍ରରେ ଯେଉଁଠି ଅଣଓସାରିଆ ସେଥିରେ ଆମେ ଠିକ୍ ଚିହ୍ନ ଦେବା। ହେଲା, ତାହେଲେ ପିଲାମାନେ ଏହି ଯୋଡ଼ିରେ ଦେଖ, ଇଏ ହେଉଛି ଓସାରିଆ, ଇଏ ହେଉଛି ଅଣ ଓସାରିଆ। ତା ପାଖରେ କ'ଣ କରାହେଇଛି? ଠିକ୍ ଚିହ୍ନ ଦିଆଯାଇଛି। ହେଲା, ତାପରେ ଦେଖ ଏଇ ଚିତ୍ର ଦୁଇଟିକୁ ଦେଖିପାରୁଛ, ଇଏ ହେଉଛି ଓସାରିଆ, ଇଏ ହେଉଛି ଅଣ ଓସାରିଆ। ତାହେଲେ ଅଣ ଓସାରିଆ ପାଖରେ ଆମେ ଠିକ୍ ଚିହ୍ନ ଦେବା। ହେଲା, ତାପରେ ଦେଖ ପିଲାମାନେ, ଇଏ ହେଉଛି ଓସାରିଆ, ଇଏ ହେଉଛି ଅଣଓସାରିଆ। ହେଲା, ଏଇ ରାସ୍ତାଟିକୁ ଦେଖିପାରୁଛ, ତାହେଲେ ଅଣଓସାରିଆ ପାଖରେ ଆମେ ଠିକ୍ ଚିହ୍ନ ଦେବା। ତାପରେ ଦେଖ ଏଠାରେ କବାଟ ଦୁଇଟି ଅଛି। ଏହି ଚିତ୍ରଟି ହେଉଛି ଓସାରିଆ, ଏହି ଚିତ୍ରଟି ହେଉଛି ଅଣଓସାରିଆ। ତାହେଲେ ତା ପାଖରେ ଆମେ ଠିକ୍ ଚିହ୍ନ ଦେବା। ହେଲା, ତାପରେ ଦେଖ ପିଲାମାନେ, ଏଠାରେ ଇଏ ହେଉଛି ଅଣଓସାରିଆ, ଇଏ ହେଉଛି ଓସାରିଆ। ତାହେଲେ ଅଣଓସାରିଆ ପାଖରେ ଆମେ ଠିକ୍ ଚିହ୍ନ ଦେବା। ହେଲା ପିଲାମାନେ, ବୁଝିପାରିଲ? ଠିକ୍ ଅଛି। ତାପରେ ଦେଖ ପିଲାମାନେ, କାର୍ଯ୍ୟଫର୍ଦ୍ଦ 8। 1, କିଏ ଆଗରେ କିଏ ପଛରେ ଚିହ୍ନିବା। ହେଲା ପିଲାମାନେ, ଏଠାରେ ଦେଖ ଆମେ କ'ଣ ଜାଣିବା? କିଏ ଆଗରେ ଅଛନ୍ତି ଏବଂ କିଏ ପଛରେ ଅଛନ୍ତି ତାକୁ ଆମେ ଚିହ୍ନିବା ବା ଜାଣିବା। ହେଲା, ଏଠାରେ ଦେଖ ଯିଏ ଆଗରେ ଅଛି ତାକୁ ଆମେ ଠିକ୍ ଚିହ୍ନ ଦେବା। ହେଲା, ଦେଖ ପିଲାମାନେ, ଏଠାରେ ଏହି ଦୁଇ ଜଣଙ୍କୁ ଦେଖିପାରୁଛ ବା ଏହି ଚିତ୍ରଟିକୁ ଦେଖିପାରୁଛ। ଏହି ଚିତ୍ର ଯୋଡ଼ିରେ କିଏ ଆଗରେ ଅଛି ପିଲାମାନେ? ଦେଖ ଏଇ ଚିତ୍ରଟି ଆଗରେ ଅଛି, ତାହେଲେ ଆମେ ତା ପାଖରେ ଠିକ୍ ଚିହ୍ନ ଦେବା। ହେଲା, ତାପରେ ଏହି ଚିତ୍ରଟିକୁ ଦେଖିପାରୁଛ। ଏହି ଚିତ୍ରରେ ଦେଖ ପିଲାମାନେ, କିଏ ଆଗରେ ଅଛି? ଇଏ ଆଗରେ ଅଛି। ହେଲା ପିଲାମାନେ, ତା ପାଖରେ ଆମେ ଠିକ୍ ଚିହ୍ନ ଦେବା। ତାପରେ ଏହି ଚିତ୍ରଟି ଦେଖିପାରୁଛ। ଏହି ଚିତ୍ରରେ କିଏ ଆଗରେ ଅଛି? ଇଏ ଆଗରେ ଅଛି, ଇଏ ପଛରେ ଅଛି। ତାହେଲେ ଆଗରେ ଯିଏ ଅଛି ତାକୁ ଆମେ ଠିକ୍ ଚିହ୍ନ ଦେବା। ହେଲା, ତା ତଳକୁ ଦେଖ, ଏଇ ଛବିଟିରେ ଦେଖ ପିଲାମାନେ, କିଏ ଆଗରେ ଅଛି?
ଇଏ ଆଗରେ ଅଛି, ଇଏ ପଛରେ ଅଛି। ତାହେଲେ ଆଗରେ ଥିବା ଛବି ପାଖରେ ଆମେ କ'ଣ କରିବା? ତା ପାଖରେ ଆମେ ଠିକ୍ ଚିହ୍ନ ଦେବା। ହେଲା, ଜାଣିପାରିଲ? ତାପରେ ଦେଖ, ଏଠାରେ ଯିଏ ପଛରେ ଅଛି ତାକୁ ଆମେ ଠିକ୍ ଚିହ୍ନ ଦେବା। ତାହେଲେ ଆମେ ଜାଣିପାରିବା। ହେଲା, ଦେଖ ପିଲାମାନେ, ପ୍ରଥମ ଚିତ୍ରଟିକୁ ଦେଖିପାରୁଛ? ଏଇ ଚିତ୍ରରେ କିଏ ପଛରେ ଅଛି? ଇଏ ପଛରେ ଅଛି। ତାହେଲେ ଆମେ ତା ପାଖରେ ଠିକ୍ ଚିହ୍ନ ଦେବା। ତାପରେ ଦେଖ ପିଲାମାନେ, ଏଇ ଦୁଇଟି ଦେଖିପାରୁଛ? ଇଏ ପଛରେ ଅଛି, ତାହେଲେ ଆମେ ତା ପାଖରେ ଠିକ୍ ଚିହ୍ନ ଦେବା। ଇଏ ଆଗରେ ଅଛି। ହେଲା, ତାପରେ ଦେଖ, ଦେଖିପାରୁଛ? ହେଲା, କିଏ ପଛରେ ଅଛି? ଇଏ ପଛରେ ଅଛି, ତା ପାଖରେ ଆମେ ଠିକ୍ ଚିହ୍ନ ଦେବା। ହେଲା, ଏଠାରେ ଦେଖିପାରୁଛ ନା, କିଏ ପଛରେ ଅଛି? ଇଏ ପଛରେ ଅଛି, ଇଏ ଆଗରେ ଅଛି। ତାହେଲେ ପଛରେ ଥିବା ଚିତ୍ର ପାଖରେ ଆମେ ଠିକ୍ ଚିହ୍ନ ଦେବା। ତାହେଲେ ଆମେ ଏଠାରେ ଠିକ୍ ଚିହ୍ନ ଦେଇଦେବା। ହେଲା ପିଲାମାନେ, ବୁଝିପାରିଲ ତ? ଠିକ୍ ଅଛି। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। ପରବର୍ତ୍ତୀ ଅଧ୍ୟାୟରେ ଆମେ କାର୍ଯ୍ୟଫର୍ଦ୍ଦ 8.2ଟିକୁ ଆଲୋଚନା କରିବା, ଯାହାକି କିଏ ଆଗରେ କିଏ ପଛରେ ଚିହ୍ନିବା। ହେଲା ପିଲାମାନେ, ବୁଝିପାରିଲ ତ? ଠିକ୍ ଅଛି, ଟେକ୍ କେୟାର, ବାଇ ବାଇ, ରହୁଛି, ଧନ୍ୟବାଦ।